ଅଭିନେତାଙ୍କ ପ୍ରେମ ବିବାହ। କିଛିଦିନ ତଳେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହାତକୁ ଦିହାତ ହୋଇଥିଲେ। ଆଜି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ତାଙ୍କର ସାଂସାରିକ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଆସନ୍ତାକାଲି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀଙ୍କର ଗୋଆରେ ବାଜିବ ସେହେନାଇ। ସବୁଠୁ ବଡ଼ କଥା ହେଲା, ଉଭୟ ଅନୁଭବ ଓ ପ୍ରଦୀପ ମାଝୀଙ୍କର ଜୀବନସାଥୀ ହେଉଛନ୍ତି ସାମ୍ବାଦିକା। ଅଭିନେତ୍ରୀ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଆଜି ଦ୍ୱିତୀୟ ବିବାହ କରୁଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ହାତ ଧରୁଛନ୍ତି ଅନୁଭବ। ଦିଲ୍ଲୀରେ ଏହି ହାଇପ୍ରୋଫାଇଲ ବାହାଘର ସମ୍ପୂର୍ଣ୍ଣ ହିନ୍ଦୀ ରୀତିନୀତି ଅନୁସାରେ ହୋଇଛି। ଉଭୟ ପକ୍ଷଙ୍କ ପରିବାର ଓ କିଛି ଖାସ୍ ଅତିଥିଙ୍କୁ ବିବାହ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ ରହିଛି। ଭିଣ୍ଟେଜ୍ କାରରେ ବର ବେଶରେ ଆସିଛନ୍ତି ଅନୁଭବ। ବିବାହ ପରେ ଦୁହେଁ ରିସେପସନ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିଙ୍କ ଆଶୀର୍ବାଦ ନେବେ। ଓଡ଼ିଶାର କଳାକାରମାନେ ଯାଇ ସଙ୍ଗୀତ ପରିବେଷଣ କରିଛନ୍ତି। ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ କଟକରୁ ଯାଇଛନ୍ତି ରୋଷେୟା। ଭୋଜିରେ 76 ପ୍ରକାର ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ହାତକୁ ଦି'ହାତ ହେବେ ଆଉ ଜଣେ ରାଜନେତା। ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀଙ୍କର 3 ବର୍ଷର ପ୍ରେମରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପ୍ରଦୀପ ମଧ୍ୟ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହ ଆରମ୍ଭ କରିବେ ଜୀବନର ଦ୍ୱିତୀୟ ଇନିଂସ। ଜିମ୍ରୁ ଜୀବନସାଥୀ, ଓଡ଼ିଶାରେ ପ୍ରେମ, ଗୋଆରେ ବିବାହ। ଘରୋଇ ଓଡ଼ିଆ ଟିଭି ଚ୍ୟାନେଲରେ ସାମ୍ବାଦିକା ଥିବା ସୁଶ୍ରୀ ସଙ୍ଗୀତା ଓ ପ୍ରଦୀପ ମାଝୀ ଭୁବନେଶ୍ୱରରେ ଏକାଠି ଜିମ୍ ଯିବା ବେଳେ ହୋଇଥିଲା ପ୍ରେମ। ଆସନ୍ତାକାଲି ଗୋଆରେ ହେବାକୁ ଥିବା ବାହାଘର ପାଇଁ ଉଭୟ ପରିବାର ସହମତି ରହିଛି। ଉଭୟ ଅନୁଭବ ମହାନ୍ତି ଓ ପ୍ରଦୀପ ମାଝୀ ସାମ୍ବାଦିକାଙ୍କୁ ବିବାହ କରିଛନ୍ତି। ରାଜନେତା ଓ ସାମ୍ବାଦିକାଙ୍କ ମଧ୍ୟରେ ପ୍ରେମ ବିବାହକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।